ଓଡ଼ିଶା ଓ ଆନ୍ଧ୍ର ପୋଲିସର ମିଳିତ ଚଢ଼ଉ, ବିପୁଳ ପରିମାଣର ଦେଶୀ ମଦ ଓ ପୋଚ ଜବତ। ସାଧାରଣ ନିର୍ବାଚନ ସମେତ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ଉଭୟ ରାଜ୍ୟର ସୀମାନ୍ତରେ ଚୋରା ମଦ କାରବାର ରୋକିବାକୁ ଦୁଇ ରାଜ୍ୟର ପୋଲିସ ପ୍ରୟାସ ଆରମ୍ଭ କରିଛନ୍ତି। କୋରାପୁଟ ଏସପି ଅଭିନବ ସୋନକାରଙ୍କ ନିର୍ଦ୍ଦେଶ କ୍ରମେ ଶୁକ୍ରବାର ସୁନାବେଡ଼ା ଉପଖଣ୍ଡ ଅଧିକାରୀ ମନୋବ୍ରତା ଶତପଥୀଙ୍କ ନେତୃତ୍ୱରେ ଏକ ଟିମ୍ ଶୁଙ୍କି ଥାନା ଅଞ୍ଚଳର କାଣ୍ଡିଲି, ଲାଉଡ଼ି, ଅଳସି, ଫୁଲଗୁଣ୍ଠା ଗ୍ରାମରେ ଚଢ଼ଉ କରିଥିଲେ। ସେହିପରି ଓଡ଼ିଶା ଆନ୍ଧ୍ର ସୀମା ପାଚିପେଟା ଥାନା ଅଞ୍ଚଳର ମଧ୍ୟ ସାଲୁର ସର୍କଲ ଇନ୍ସପେକ୍ଟର ଜି ବାଳକୃଷ୍ଣଙ୍କ ସହଯୋଗରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ସୁନାବେଡ଼ା ଏସଡିପିଓ ଏବଂ ସାଲୁର ସର୍କଲ ଇନ୍ସପେକ୍ଟରଙ୍କ ସହ ଶୁଙ୍କି ଥାନା ଅଧିକାରୀ କେ ସାଙ୍ଗନା, ପାଚିପେଟା ଥାନା ଅଧିକାରୀ ପି ନାରାୟଣ ରାଓ ଏବଂ ଅନ୍ୟମାନେ ସାମିଲ ହୋଇଥିଲେ। ଚଢ଼ାଉରେ ପୋଲିସ ୪୨୦୦ ଲିଟର ପୋଚ ଏବଂ ୩୦୦ ଲିଟର ଦେଶୀ ମଦ ଜବତ କରି ନଷ୍ଟ କରିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଚୋରା ମଦ ବେପାରୀ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏପରି ମିଳିତ ଚଢ଼ଉ ଆସନ୍ତା ଦିନରେ ମଧ୍ୟ ଜାରି ରହିବ ବୋଲି ସୁନାବେଡ଼ା ଏସଡିପିଓ ମନୋବ୍ରତା ଶତପଥୀ ସୂଚନା ଦେଇଛନ୍ତି।